ବିଶ୍ୱ ପଖାଳ ଦିବସ ଉପଲକ୍ଷେ ମୁଁ ସମସ୍ତ ବିଶ୍ୱ ପଖାଳ ଯେଉଁମାନେ ଖାଆନ୍ତି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଏଇଟା ଲମ୍ବା ପରମ୍ପରାରେ ସମ୍ବଲପୁରରେ ଚାଲିଛି। ସମଗ୍ର ଓଡ଼ିଶାର ବିଭିନ୍ନ ସଂଗଠନ ତରଫରୁ ଏଠି ପ୍ରୟାସ ଚାଲିଛି। ଏ ପ୍ରୟାସକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଆଉ ଆଜି ଲୋକମାନେ ଉପଭୋଗ କରୁଛନ୍ତି ସମ୍ବଲପୁରୀ ଭଜା, ସମ୍ବଲପୁରୀ ଶାଗ, ସମ୍ବଲପୁରୀ ଚିଙ୍ଗୁଡ଼ି, ସମ୍ବଲପୁରୀ ମାଛ, ସମ୍ବଲପୁରୀ ଏସବୁ ଜିନିଷକୁ ସେମାନେ ଉପଭୋଗ କରୁଛନ୍ତି।
ଦେଖନ୍ତୁ, ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କାରକୁ ଯଦି ବଜାୟ ରଖିବେ, ଏ ପ୍ରକାର କାର୍ଯ୍ୟକ୍ରମ ହେବା ନିହାତି ଜରୁରୀ। ଆଜିକାଲିର ବ୍ୟସ୍ତତା ଜୀବନରେ, ଏ ଆଧୁନିକ ଜୀବନରେ ଆପଣ ଦେଖନ୍ତୁ, ସଂସ୍କାର, ପରମ୍ପରା, ରୀତିରିବାଜ ଲୋକେ ସବୁ ଭୁଲି ଯାଉଛନ୍ତି। ତ ନିଶ୍ଚିତ ଭାବେ ପଖାଳ ଦିବସଟା ପାଳନ କରିବା ଦ୍ୱାରା କେବଳ ଖିଆପିଆ ନୁହେଁ, ଏହା ଦ୍ୱାରା ନେକ୍ସଟ ଆମର ଆଗାମୀ ପିଢ଼ିକୁ ଗୋଟେ ଆମେ ମେସେଜ ଦଉଛୁ ଆମର ପରମ୍ପରା ବିଷୟରେ। ଆମେ ଦୁନିଆକୁ ଜଣାଉଛୁ ଆମର ପରମ୍ପରା କ'ଣ, ଆମ ପର୍ବପର୍ବାଣୀ କ'ଣ, ଯୋଉଥିରେ ନିଶ୍ଚିତ ଭାବେ ସମାଜ ବି ଏକଜୁଟ ହେବ ଏବଂ ମଜବୁତ ହେବ।
ଆଉ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମର ଇନ ଯେନ୍ ଆମର ଏଇ ଫୁଟବଲ ପଡ଼ିଆରେ ଯେନ୍ ଗୋଟେ ବିଶ୍ୱ ପଖାଳ ଦିବସକେ ଆୟୋଜନ କରବାର ଲାଗି, ତାକେ ମନାବାର ଲାଗି, ସବୁଆଡ଼େ ଗୋଟେ ବାର୍ତ୍ତାଟେ ଏଇଟା ଦେବାର ଲାଗି କି ଆଜି ଆମର ଯେନ୍ ଆମେ ପଖାଳ ଖାଇକିରି ଛୋଟ ବେଲୁ ବଡ଼ ହେସୁଁ, ଯେନ୍ଥିରୁ ଆମର ଯେନ୍ ଆମେ ଇଂଲିଶରେ କହୁଛୁ ଆମର ଷ୍ଟେପଲ ଫୁଡ, ଆମର ଯେନ୍ତା ରାଇସ୍, ତ ସେଟାକେ ଯେନ୍ ଲୋପ ପାଇଯାଉଛେ ଧୀରେ ଧୀରେ। ଲୋକ ଗୋଟେ ଆଧୁନିକ ବିଚାରଧାରା ଧରିକି ଖାଲି ଯେନ୍ ଖାନ ପାନ ବ୍ୟବସ୍ଥା ବଦଳି ଗଲାନ, ସେ ପୁରାତନ ସଭ୍ୟତାକେ ଫେର ଥରେ ସେ ପଖାଲ ଖାଇକିରି ନିଜର ଦେହ ପା ତନ୍ଦୁରୁସ୍ତ ରଖିକିରି, ତାକତ କରିକିରି, ଆଉ ଭଲ୍ ବାର୍ତ୍ତାଟେ ଏଥିରେ ଗୋଟେ ଏକତାର ବାର୍ତ୍ତା ଅଛେ। ସମସ୍ତେ ଏନ୍ତା ମିଶି ଚଲିକିରି ରହେମା। ଆଉ ଆଗାମୀ ଦିନକେ ଏଇଟା ଗୋଟେ ବଡ଼ ବିଖ୍ୟାତ ରୂପ ନେବା ଆଉ ଲୋକ ଧୀରେ ଧୀରେ ତାର ବିଷୟରେ ଆହୁରି ଜାନବେ, ତାକି ଆମର ଓଡ଼ିଶା ଭିତରେ ଖାଲି ସୀମିତ ନାଇଁ ରହବା, ଏଇଟା ଆଗକେ ବି ଯାଇକିରି ଦେଶ ସାରା, ପଛେ ପଛେ ବିଶ୍ୱକେ ବି ଯିବା, ଯେଥିରେ କି ଆମର ଯେନ୍ତା ଆମେ ଭାରତ ଗୋଟେ ବିଶ୍ୱଗୁରୁ ହେବା ଫ୍ୟୁଚରରେ କହୁଛୁ, ତ ଏଇଟା ଗୋଟେ ସହାୟକ ହେବା ସେଥିରେ।